ନୟାଗଡ଼ ଟାଉନ ଥାନା ବୃନ୍ଦାବନପୁର ଗାଁରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟାର ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାର ସନ୍ଦେହ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆହୁରି 5 ଜଣ ସାମିଲ ଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। କଟକ କାନପୁର ଥାନା ହଟିଆପଲ୍ଲୀରେ ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ 35 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ 18 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି। ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟରେ ଅଭାବନୀୟ ଘଟଣା। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଯୁବତୀ ଅନ୍ୟ ଜଣଙ୍କୁ ପ୍ରେମ କରୁଥିବା ସନ୍ଦେହରେ ଝଗଡ଼ା। ଉତ୍କ୍ଷିପ୍ତ ହୋଇ ଛୁରୀରେ ତଣ୍ଟି କାଟିଦେଲା ଯୁବକ। ଅଭିଯୁକ୍ତ ଯୁବକ ଗିରଫ। ବିବାଦୀୟ ମନ୍ତବ୍ୟ ପାଇଁ ଲିଜାଙ୍କ ନାଁରେ ଥାନାରେ ଅଭିଯୋଗ। ସହଦେବଖୁଣ୍ଟା ଥାନାରେ ବାଲେଶ୍ୱର ମେଲୋଡି ସଂଘର ଏତଲା। ନିଜ ବୟାନ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଆଙ୍କର ଲିଜା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦକୁ ନେଇ ବାଲେଶ୍ୱର ମେଲୋଡି ସଂଘ ନେଇ ବିବାଦୀୟ ବୟାନ ଦେଇଥିଲେ ଲିଜା। ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ ପ୍ରସଙ୍ଗ। ସୁଜାତା ଉତ୍ତରାଧିକାରୀ ଭାବରେ ଚର୍ଚ୍ଚା ନେଇ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ବଡ଼ ବୟାନ। କହିଲେ, ସଭାପତି ଯେତେବେଳେ ଘୋଷଣା କରିବେ ସେବେ ଜଣାପଡ଼ିବ। ପୂର୍ବରୁ ଚାଲିଥିବା ଚର୍ଚ୍ଚାକୁ ନେଇ ଏବେ କିଛି କହିହେବ ନାହିଁ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ରାଜସ୍ୱ ମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ। ଗମ୍ଭୀର ହେଉଛି ଦିଲ୍ଲୀ ପରିବେଶ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ଜାତୀୟ ରାଜଧାନୀର ଅଧିକାଂଶ ସ୍ଥାନରେ ଅତି ଗୁରୁତର ପ୍ରଦୂଷଣ ଜନିତ ସ୍ଥିତି। ବେସରକାରୀ ଅଫିସର ଅଧା କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପରାମର୍ଶ ଦେଲେ ଦିଲ୍ଲୀ ସରକାର। ଏବଂ ଭାରତ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟି20 ବିଶ୍ୱକପ୍ ଚାମ୍ପିୟନ। କଲମ୍ବୋରେ ଅନୁଷ୍ଠିତ ଫାଇନାଲରେ ନେପାଳକୁ ହରାଇ ଟାଇଟଲ ହାସଲ। 7 ୱିକେଟରେ ଜିତିଲେ ଭାରତୀୟ ମହିଳା ଟିମ୍।